ପାହାଡ଼, ସେଥିପାଇଁ କ'ଣ ଟୁଙ୍କି ପାହାଡ଼? ସାନ୍ତାଳୀ ଭାଷାରେ ଟୁଙ୍କି ବୁରୁ। ଯେଉଁ ଟୁଙ୍କି ବୁରୁରେ ସୌନ୍ଦର୍ଯ୍ୟର ସଙ୍ଗୀତ ଗାଉଛି ସ୍ରୋତସ୍ୱିନୀ ପାହାଡ଼ି ଝରଣା, ଯେଉଁ ପାହାଡ଼ ଶିଖରରେ ବିରାଜିତ ଟୁଙ୍କି ମହାଦେବ, ଯେଉଁଠି ସୌନ୍ଦର୍ଯ୍ୟ ରହିଛି ଶୁଭେଚ୍ଛା ନାହିଁ, ଶୁଦ୍ଧ ଅମ୍ଳଜାନର ଅରଣ୍ୟ ରହିଛି ଅପେକ୍ଷା ନାହିଁ, ବିଶ୍ୱାସ ରହିଛି ବିକାଶ ନାହିଁ, ପ୍ରକୃତି ରହିଛି ପ୍ରଚାର ନାହିଁ। ଆଉ ଯେଉଁଠି ପହଞ୍ଚିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍।
ନମସ୍କାର, ଆଉ ଏକ ନୂଆ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ରାତିରେ ବାରିପଦାରେ ରହିଥିଲୁ ଏବଂ ସକାଳୁ ସକାଳୁ ଏମିତି ଏକ ଜାଗାକୁ ଯାଉଛୁ, ଏମିତି ଏକ ସ୍ଥାନକୁ ଯାଉଛୁ ଯାହା ଶିମିଳିପାଳର ପାଦଦେଶରେ ରହିଛି। ଆସନ୍ତୁ ଆଜି ଯିବା ସେଇଠିକୁ ଆଜିର ଅଧ୍ୟାୟରେ।
ଉଦଳାରେ ମୟୂରଭଞ୍ଜର ସବୁଠୁ ପ୍ରିୟ ଜଳଖିଆ ଶାଳପତ୍ର ଠୋଲାରେ ମୁଢ଼ି ତରକାରୀ ଖାଇ ଉଦଳା ବାରିପଦା ରାସ୍ତାରେ ବେଶ କିଛି ବାଟ ଯିବା ପରେ ଖୁଣ୍ଟା ଆସିଥିଲା। ଖୁଣ୍ଟାରୁ ବାମପଟେ ଭାଙ୍ଗି ପାଖାପାଖି 7 କିଲୋମିଟର ଯିବା ପରେ ଭୋଳାଗଡ଼ିଆ। ଭୋଳାଗଡ଼ିଆ ଖୁଣ୍ଟା ତହସିଲ ଭିତରେ ଆସୁଛି। ଆଉ ଜିଲ୍ଲା ସଦର ମହକୁମା ବାରିପଦା ଠାରୁ ଏହାର ଦୂରତା 35 କିଲୋମିଟର। ଭୋଳାଗଡ଼ିଆ ଠାରୁ କିଛି ବାଟ ପରେ ଖରାପ ରାସ୍ତା ପଡ଼ିଥିଲା। ଅଙ୍କା ବଙ୍କା ଖାଲ ଢିପ ଅଣ ଓସାରିଆ ରାସ୍ତା। ଅତି ସତର୍କତାର ସହ ଆଗକୁ ବଢ଼ିଥିଲା ଆମ ଟିମ୍।
ଖୁଣ୍ଟାରୁ ଭୋଳାଗଡ଼ିଆ, ଭୋଳାଗଡ଼ିଆରୁ ପାଖାପାଖି 9 କିଲୋମିଟର ଆସିବା ପରେ ଆମେ ଏମିତି ଏକ ପାହାଡ଼ର ପାଦଦେଶରେ ପହଞ୍ଚିଛୁ ଯାହାର ନାଁ ଟୁଙ୍କି ବୁରୁ, ଟୁଙ୍କି ପାହାଡ଼। ଆସନ୍ତୁ ପାହାଡ଼ ଉପରକୁ ଯିବା, ସେଠି କ'ଣ କ'ଣ ରହସ୍ୟ ରହିଛି, ରୋମାଞ୍ଚ ରହିଛି, ଆଜିର ଅଧ୍ୟାୟରେ ଜାଣିବା। ଆସନ୍ତୁ।
ଆହ, ଚମତ୍କାର ଆନନ୍ଦରେ ପେଟ ପୁରି ଯାଉଥିଲା। ପରିବେଶର ଅନିର୍ବଚନୀୟ ଆକର୍ଷଣ ସତେ ଯେମିତି ହାତ ଠାରି ପାହାଡ଼ ଡାକୁଥିଲା, ଆ ମୋ କୋଳକୁ ଆ। ସୌନ୍ଦର୍ଯ୍ୟ ଦେବତା କାମଦେବଙ୍କ ଋତୁ ବସନ୍ତ ଯେତେବେଳେ ଅଲବିଦା କହୁଥିଲା, ପୁଷ୍ପ ପ୍ରେମ ପ୍ରଣୟର ଉଦ୍ଦୀପନାମୟ ଚିତ୍ର ସମ୍ଭାର ନେଇ ପଲ୍ଲୀ ପବନ ପାହାଡ଼ ଅରଣ୍ୟ ଅଧିକ ମନୋହାରୀ, ଅଧିକ ସୁଷମାମୟ, ଅଧିକ ଆକର୍ଷଣୀୟ ଲାଗୁଥିଲା। ସେଇ ଦୁର୍ବାର ଆକର୍ଷଣରେ ଆତ୍ମହରା ଟୁଙ୍କି ପାହାଡ଼ ଉପରକୁ ଚଢ଼ିବା ଆରମ୍ଭ କରିଥିଲା ଆମ ଟିମ୍। ଟିମ୍ ସହ ସାଥ ଦେବା ପାଇଁ ସ୍ଥାନୀୟ ଅଞ୍ଚଳର କିଛି ଲୋକ ବି ଆମ ସହ ଥିଲେ। ସେ ସମୟ ପାଇଁ ସେମାନେ ଥିଲେ ଆମର ଫ୍ରେଣ୍ଡ, ଫିଲୋସଫର, ଗାଇଡ୍।
ଏମିତି ଏଇଭଳିଆ ପାଦଚଲା ରାସ୍ତାରେ ଆମକୁ ଧୀରେ ଧୀରେ ଉପରକୁ ଯିବାକୁ ପଡ଼ିବ। ଯେତେବେଳେ ଆମେ ଏଠି ଗୋଟେ ଏମିତି ଜାଗାଟେ ରହିଛି ସେ ସମ୍ପର୍କରେ ଜାଣିଲୁ, ଏମିତି ସ୍ଥାନଟେ ରହିଛି, ତ ଆମେ ଚାହିଁଲୁ କି ସେଇ ସମ୍ପର୍କରେ ଆପଣଙ୍କୁ ଜଣେଇବୁ। ସ୍ଥାନୀୟ ଲୋକମାନେ ଆମ ସହିତ ରହିଛନ୍ତି, ସେ ପୁରା ବାଟ କଢ଼େଇ ନେଉଛନ୍ତି ଏବଂ ଉପରକୁ ଆମେ ଯିବା, ପୁରା ଦେଖିବା।
ଏମିତିରେ ଦେଖିବାକୁ ଗଲେ ରାଜ୍ୟ ହେଉଛି ଆକର୍ଷଣର ରାଜ୍ୟ, ଆତ୍ମାର ରାଜ୍ୟ। ସେଥିପାଇଁ ହୁଏତ ସ୍ୱାମୀ ବିବେକାନନ୍ଦଙ୍କୁ କେବେ ଓଡ଼ିଶା ନ ଯିବା ପାଇଁ ପରାମର୍ଶ ଦେଇଥିଲେ ରାମକୃଷ୍ଣ ପରମହଂସ ଦେବ। ପାଦରେ ଚାଲି ଚାଲି ତମାମ ଭାରତ ବୁଲିଥିଲେ ସ୍ୱାମୀଜୀ, କିନ୍ତୁ ପଡ଼ୋଶୀ ରାଜ୍ୟ ଓଡ଼ିଶାକୁ କେବେ ଆସିନଥିଲେ, ଶ୍ରୀକ୍ଷେତ୍ର ଆସିନଥିଲେ। କହନ୍ତି ଗୁରୁ ରାମକୃଷ୍ଣ କହିଥିଲେ, ମୁଁ ଯାଇନି ତୁ ବି ଯିବୁନି, ଗଲେ ସେଇଠି ରହିଯିବୁ। ତେଣୁ ଯେଉଁ କାମ ପାଇଁ ତୋର ଜନ୍ମ ତାହା ଅଧୁରା ରହିଯିବ। ଯାହା କପିଳ ମୁନି ବି ଲେଖିଛନ୍ତି କି ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। କାରଣ ଏ ମାଟିରେ ଆତ୍ମା ଅଛି, ଆକର୍ଷଣ ଅଛି, ଯାହା ତୁଟାଇବା ଅବତାରୀମାନଙ୍କ ପକ୍ଷରେ ବି ସମ୍ଭବ ନୁହେଁ। ଆଉ ସେଇ ଆତ୍ମା, ସେଇ ଆକର୍ଷଣ ଆମକୁ ଏଠି ଉପରକୁ, ଆହୁରି ଉପରକୁ ଡାକୁଥିଲା।
ଏଇଠି ପୁରା ଜଙ୍ଗଲିଆ ରାସ୍ତା। ଆମେ ତ ଏମିତି ଜଙ୍ଗଲ ପାହାଡ଼ରେ ଯାଉ, କିନ୍ତୁ ଇଏ ଜଙ୍ଗଲଟା ଟିକେ ନିଆରା ରହିଛି। ବିପଦ ତ ରହିଛି, ସତର୍କତାର ସହିତ ଯିବାକୁ ପଡ଼ିବ।
ପାହାଡ଼ ଉପରକୁ ଠାକୁରଙ୍କ ପାଖକୁ ପହଞ୍ଚି ଠାକୁରଙ୍କୁ ଦର୍ଶନ କରିବା ପୂର୍ବରୁ ବାଟରେ ମହାଦେବଙ୍କୁ ଦର୍ଶନ କରିବାକୁ ଆପଣଙ୍କୁ ପଡ଼ିବ। ଇଏ ହେଉଛନ୍ତି ଦେବଦେବ ମହାଦେବ, ଟୁମକି ମହାଦେବ କୁହନ୍ତି। ଏବଂ ଉପରେ ତ ମହାଦେବ ରହୁଛନ୍ତି, ତା ପୂର୍ବରୁ ତଳେ ମଧ୍ୟ ଏଠି ପୁରା ଆପଣ ଏ ଲିଙ୍ଗଟେ ତିଆରି ହେଇନାହିଁ, ପୁରା ନ୍ୟାଚୁରାଲି ପ୍ରାକୃତିକ ଭାବେ ଏଠି ମହାଦେବଙ୍କର ଆବିର୍ଭାବ ହୋଇଛି। ପ୍ରଚାର ପ୍ରସାର ଅଭାବ ରହିଛି, କିନ୍ତୁ ସ୍ଥାନୀୟ ଲୋକମାନେ ଏଠି ଠାକୁରଙ୍କୁ ବହୁତ ମାନନ୍ତି।
ରତ୍ନଗର୍ଭା ଶିମିଳିପାଳର ଅଂଶ ବିଶେଷ ହେଉଛି এই ଟୁଙ୍କି ପାହାଡ଼, ଯେଉଁଠି ମେଘ ମଧୁର ମାୟାରେ ପାଗଳ ମହୁମାଛି, ଯାହା ଉପରକୁ ଚଢ଼ିବା ଏକ ଜବରଦସ୍ତ ହିଲ୍ ଟ୍ରେକିଂ। ଆଉ ଟ୍ରେକିଂ କରି ଉପରକୁ ଉଠୁ ଉଠୁ ବାଟରେ ଯେଉଁଠି ଦଣ୍ଡେ ରହିଯିବାକୁ ବାଧ୍ୟ ହେବେ, ତାହା ହେଲା ଟୁଙ୍କି ଝରଣା। ଯାହାକୁ ଜଳପ୍ରପାତ କହିପାରିବେ। ଚାରିଟି ଜଳଧାରାର ସମ୍ମିଶ୍ରଣ ଏ ଜଳପ୍ରପାତ।
ଆଉ ତ ଅନେକ ବାଟ ରହିଛି ଟୁମକି ପାହାଡ଼ ଉପରକୁ ଯିବା ପାଇଁ, ପୁରା ଯେଉଁଠି ଆମର ଡେଷ୍ଟିନେସନ୍ ଆଜି। କିନ୍ତୁ ତା ପୂର୍ବରୁ ମଝିରେ ମଝିରେ ଏଇ ଯେଉଁ ସୌନ୍ଦର୍ଯ୍ୟଟା ରହିଛି, ଏଇ ଯେଉଁ ପ୍ରାକୃତିକ ଝରଣାଟା ବହୁଛି, ଏମିତି ପୁରା ସୁନ୍ଦର। ଯଦି ଆପଣ ସେପଟକୁ ଦେଖିବେ, ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବେ ସେପଟେ ରହିଛି ପୁରା ଇଏ, ଏବଂ ଏପଟେ ପାହାଡ଼। ଏଇପଟକୁ ଦେଖନ୍ତୁ ଆପଣ, ପୁରା କେତେ ସୁନ୍ଦର ଆପଣଙ୍କୁ ଲାଗିବ, ବହୁତ ବଢ଼ିଆ। ମାନେ ଝରଣା ଏବେ ଟିକେ ଖରାଦିନରେ ଶୁଖିଛି, ତଥାପି ଝରଣାର ପାଣି ବହୁଛି। ବର୍ଷା ଦିନେ ଆପଣ ତା ଫ୍ଲୋଟା ଅନୁମାନ କରନ୍ତୁ କେଉଁଭଳି ଢଙ୍ଗରେ ସେଇଟା ଯାଉଥିବ।
ଭାରତର ଦ୍ୱିତୀୟ, ଓଡ଼ିଶାର ସବୁଠୁ ଉଚ୍ଚ ଜଳପ୍ରପାତ ବରେହିପାଣି ସହିତ ସୀତାକୁଣ୍ଡ, ଦେବକୁଣ୍ଡ, ଚାଉଳଭଜା, ଜରନ୍ଦା, ଜଳଚିତ୍ର, ଅସୁର ମୁଣ୍ଡା ଭଳି ଛୋଟ ବଡ଼ ପାଖାପାଖି 25 ଜଳପ୍ରପାତ ରହିଛି ମୟୂରଭଞ୍ଜ ଜିଲ୍ଲାରେ। ତା ଭିତରୁ ଏ ଗୋଟିଏ ଚମତ୍କାର ଜଳପ୍ରପାତ ଟୁଙ୍କି ଜଳପ୍ରପାତ। ଖୁବ୍ ସୁନ୍ଦର ଶୁଦ୍ଧ ଅମ୍ଳଜାନ ସହିତ ଝରଣାର କାଚକେନ୍ଦୁ ପାଣି ଦେହ ମନକୁ ପୁଲକିତ, ଉଲ୍ଲସିତ, ପ୍ରଫୁଲ୍ଲିତ କରୁଥିଲା।
ଏ ହେଉଛି ଟୁଙ୍କି ପାହାଡ଼ ଉପରେ ଥିବା ସେ ଝରଣା। ସାଧାରଣତଃ ଝରଣାର ଉତ୍ପତ୍ତି କେଉଁଠୁ ଥାଏ, କେଉଁଠୁ ଝରଣାଟା ବୋହିବା ଆରମ୍ଭ କରିଥାଏ, ସେ ସମ୍ପର୍କରେ ବେଳେବେଳେ କୌଣସି ପ୍ରମାଣ ମିଳିନାହିଁ, କେବେ କେହି ଖୋଜିକି ପାଆନ୍ତି ନାହିଁ। ଏବଂ ଏଠି ମଧ୍ୟ ଝରଣା ପାହାଡ଼ ଉପରୁ ବହୁଛି, ଟୁମକି ବୁରୁଙ୍କର ଏ ଝରଣା, ଏବଂ ଏ ପାଣି ମଧ୍ୟ କଲେକ୍ଟ କରାଯାଉଛି, ତଳକୁ ଯାଉଛି। ବହୁତ ସୁନ୍ଦର ଝରଣାଟେ। ଯେହେତୁ ବର୍ତ୍ତମାନ ଜଷ୍ଟ ଶୀତ ସରିଛି, ଖରାଦିନ ଆରମ୍ଭ ହୋଇଛି, ସେଥିପାଇଁ ଏତେ ଜୋରରେ ଝରଣା ବହୁନାହିଁ। କିନ୍ତୁ ସ୍ଥାନୀୟ ଲୋକ ଯେଉଁମାନେ ଆମ ସହିତ ଆସିଛନ୍ତି, ସେମାନଙ୍କର କହିବା କଥା ବର୍ଷା ଦିନେ ତ ଏ ପାଣିର ଗୋଟେ ସ୍ରୋତ ଏଠି ଥାଏ।
ଆଦ୍ୟ ଅପରାହ୍ନର ଡାଆଣିଆ ଖରା ପାହାଡ଼ ଦେହରେ ବିଛାଇ ହୋଇ ପଡ଼ିଥିଲା। ଅଧ କିଲୋମିଟର ହିଲ୍ ଟ୍ରେକିଂ ପରେ ଥକି ପଡ଼ିନଥିଲା ଆମ ଟିମ୍, କାରଣ ଆହୁରି ଆହୁରି ଉପରକୁ ଯିବାର ଥିଲା, ପାହାଡ଼ର ଶୀର୍ଷକୁ ଯିବାର ଥିଲା, ଯାହା ଆମର ଲକ୍ଷ୍ୟସ୍ଥଳ। ତେଣୁ ଆଉ ଡେରି ନକରି ପୁଣି ଉପରକୁ ଚଢ଼ିଥିଲା ଆମ ଟିମ୍।
ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ର ସମୟ, ଛୋଟ ବିରତିର ସମୟ। ବିରତି ପରେ ପାହାଡ଼ ଉପରକୁ ଯିବା, ଆହୁରି ଅନେକ ବାଟ ଅଛି। ଝରଣା ପରେ ବହୁତ ଉପରକୁ ଯିବା ପାଇଁ ବହୁତ ତୀଖ ଏବଂ ରାସ୍ତା ଏମିତି ପଥର, ଗୋଡ଼ ବି ଖସି ଯାଇପାରେ। ବର୍ଷା ଦିନେ ପାଣି ଗଡ଼ି ଏମିତି ରାସ୍ତାଟେ ହେଇଛି, ବିପଦ ରହିଛି ଚଢ଼ିବା ପାଇଁ।
ଟୁଙ୍କି ଜଳପ୍ରପାତର ସ୍ୱଚ୍ଛ କାଚକେନ୍ଦୁ ପାଣିର ହ୍ୟାଙ୍ଗଓଭର ଦିଲ ଓ ଦିମାଗରୁ ଓହ୍ଲାଇ ନଥିବା ବେଳେ ପୁଣି ଉପରକୁ ଉଠିଥିଲୁ ଆମେ।
ଜଳପ୍ରପାତରୁ ପାହାଡ଼ ଶୀର୍ଷକୁ ଯିବାକୁ ହେଲେ ଆମକୁ ଆହୁରି ଅଧ କିଲୋମିଟର ଅଧିକ ବାଟ ଟ୍ରେକିଂ କରିବାର ଥିଲା। କରିଥିଲୁ ମଧ୍ୟ। ଏଠି ଆଉ ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଳପ୍ରପାତର ପାଣିକୁ ଏଠାକାର ଲୋକେ ନଷ୍ଟ ହେବାକୁ ଦେଉନାହାନ୍ତି। ପାଣିକୁ ବନ୍ଧେଇ ଏଠି ପରିବା ଚାଷ ହେଉଛି, ସୋରିଷ ଚାଷ ହେଉଛି, ସୂର୍ଯ୍ୟମୁଖୀ ଫୁଲ ଚାଷ ମଧ୍ୟ ହେଉଛି। ସେଥିପାଇଁ ତ କହନ୍ତି, ପାହାଡ଼ ଉପରେ ଫୁଟିଛି ପଦ୍ମ।
ବହୁତ ତୀଖ ରାସ୍ତା, ପାହାଡ଼ ପୁରା ତୀଖ, ସମସ୍ତେ ସେମିତି ଚଢ଼ି ଯାଉଛନ୍ତି ଏବଂ ଟିକେ ଆରାମସେ ଚଢ଼ିବା ପାଇଁ, ନ ଖସିବା ପାଇଁ ଏଠି ଦଉଡ଼ି ବାନ୍ଧି ଦିଆଯାଇଛି। ଦଉଡ଼ିକି ଧରିକି ଆପଣ ଆସ୍ତେ ଆସ୍ତେ ଉପରକୁ ଚଢ଼ିପାରିବେ।
ପାହାଡ଼ ଚଢ଼ିବା ଏତେ ସହଜ ନୁହେଁ, କିନ୍ତୁ ଏ ପର୍ଯ୍ୟନ୍ତ ଆମେ ଯେତିକି କାର୍ଯ୍ୟକ୍ରମ ଆପଣଙ୍କୁ ଭେଟି ଦେଇଛୁ, ଅଧିକାଂଶ ପାହାଡ଼ ପର୍ବତକୁ ନେଇ, ପାହାଡ଼ ପର୍ବତ ଉପରେ ଥିବା ଅଜଣା ଅଶୁଣା ଅକୁହା କଥା କାହାଣୀ କିମ୍ବଦନ୍ତୀକୁ ନେଇ।
ବହୁତ ହି କଷ୍ଟ, ଜମା ବି ସହଜ ନୁହେଁ ଏ ପାହାଡ଼କୁ ଚଢ଼ିବା। ଠୁମକି ପାହାଡ଼, ଶିମିଳିପାଳ ଟାଇଗର ରିଜର୍ଭ ଫରେଷ୍ଟ ଭିତରେ ଆସୁଛି ଏ ପାହାଡ଼ଟି।
ଆଉ ଶେଷରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଥିଲା ଆମ ଟିମ୍। ବେଳ ରତରତ ହେବା ଆଗରୁ ପାହାଡ଼ର ଶୀର୍ଷରେ ଯେଉଁଠି ଅଛନ୍ତି ଦେବଦେବ ମହାଦେବ। ଏ ହେଉଛନ୍ତି ପାହାଡ଼ ଉପରେ ବିରାଜିତ ଟୁଙ୍କି ମହାଦେବ। ସାନ୍ତାଳୀ ଭାଷାରେ ଟୁଙ୍କି ବୁରୁ ବି କହନ୍ତି।
ଏ ହେଉଛନ୍ତି ଟୁଙ୍କି ବୁରୁ, ଆଦିବାସୀଙ୍କ ଭାଷାରେ ଦେବଦେବ ମହାଦେବ ଆମେ କହିବା ଯଦି। ଏବଂ ଏଇ ଯେଉଁ ଲିଙ୍ଗ ଉପରେ ଅଛନ୍ତି, ଇଏ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାପନ କରାଯାଇଛନ୍ତି, କିନ୍ତୁ ଯେଉଁଟା ଅରିଜିନାଲ, ଯେଉଁଟା ପ୍ରକୃତରେ ଏଠି ଆବିର୍ଭାବ ହୋଇଛନ୍ତି, ସେ ଏ ପାଣି ଭିତରେ ଅଛନ୍ତି। ତାଙ୍କୁ ଏଠି ଆସିକି ଦର୍ଶନ କରିବାକୁ ହେଲେ ଆପଣଙ୍କୁ ପାଣି ଭିତରକୁ ହାତ ପୁରେଇବାକୁ ପଡ଼ିବ। ଚେଷ୍ଟା କରିବି ମୁଁ ଦର୍ଶନ କରିବା ପାଇଁ। ଓମ୍ ନମ ଶିବାୟ, ନମ ଶିବାୟ। ପୁରା ପୁରା ଏତେ ଯାଇକି ଆପଣଙ୍କୁ ହାତ ପୁରେଇବାକୁ ପଡ଼ିବ, ତାପରେ ଆପଣ ଦେବଦେବ ମହାଦେବଙ୍କୁ ଦର୍ଶନ କରିବେ। ପ୍ରଭୁ ଜୟ ଶିବ ଶମ୍ଭୁ। ଏବଂ ମାହାତ୍ମ୍ୟ ଏଠି ଏହା ରହିଛି, ଲୋକମାନେ ଯେତେବେଳେ ଏଠିକି ଆସନ୍ତି ଦର୍ଶନ କରିବା ପାଇଁ, ଏତେ ଦୁର୍ଗମ ଅଞ୍ଚଳ ରହିଛି, ଜଙ୍ଗଲ ଭର୍ତ୍ତି ଏବଂ ଆସିବା ପାଇଁ ଏତେ କଷ୍ଟ ହେବ, କିନ୍ତୁ ଲୋକମାନେ ଆସୁଛନ୍ତି ଏଠିକି ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଏବଂ ଦର୍ଶନ କରିସାରିବା ପରେ ସେମାନଙ୍କର ଯେଉଁ ମନସ୍କାମନା ଥାଏ, ଯେଉଁ ମାନସିକ ଥାଏ, ଏଠି ଠାକୁରଙ୍କ ପାଖରେ ସେମାନେ କରିଥାନ୍ତି ଏବଂ ତାହା କାଳେ ପୂରଣ ହୋଇଥାଏ। ଏ ବିଶ୍ୱାସ ଏଠିକାର ଲୋକମାନଙ୍କର ରହିଛି।
ଭାବିପାରୁଛନ୍ତି ତ, ଏତେ ଉଚ୍ଚ ପାହାଡ଼ ଆଉ ପାହାଡ଼ ଉପରେ ଯେଉଁଠି ଶିବଶକ୍ତି ଉଭା ହୋଇଛନ୍ତି, ତାହା ଏକ ଜଳାଶୟ, ଅର୍ଥାତ୍ ଜଳଭର୍ତ୍ତି କୁଣ୍ଡରେ ହିଁ ଠାକୁର ଅଛନ୍ତି। ଠାକୁର ବି ପ୍ରତ୍ୟକ୍ଷ। ତେଣୁ ତ ତାଙ୍କ ଆଧ୍ୟାତ୍ମିକ ଅନୁଭବର କାହାଣୀ ଶୁଣାନ୍ତି ଭୋଳା ଗଡ଼ିଆର ସୁଖେନ୍ଦୁ ଦାସ।
କିଛି ଦିନ ତଳେ ଥରେ ଆମର ଯେଉଁ ରିଜର୍ଭ ଫରେଷ୍ଟ ବାଲା ତଳେ ଯେଉଁ ସ୍ଥାପନା କରାଯାଇଛି ଲିଙ୍ଗ, ସେଟାକୁ ଉଠେଇକି ଫୋପାଡ଼ି ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସିଏ ତାଙ୍କୁ ସେ ଯେଉଁ ବିଶ୍ରାମ ଆସିଥିଲେ ଏବଂ ସଙ୍ଗେ ସଙ୍ଗେ ସିଏ ଆଉ ସେ କରିନଥିଲେ। ଆଉ ସେଦିନରୁ ଆମକୁ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ସହଯୋଗ କରି ଆସିଛନ୍ତି। ଆଉ ଆମର ଯେଉଁ ଲୋକାଲର ଯେଉଁ ଆମର ବେଡ଼ାମ ବାବା ବୋଲି, ସିଏ ମଧ୍ୟ ପ୍ରତ୍ୟହ ଆସି ଏଠାରେ ପୂଜା କରିଥାନ୍ତି। ଆଉ ଜନସାଧାରଣ ବର୍ଷ ସାରା ଆସି ଆମର ଯେଉଁ ଠାକୁରଙ୍କ ସହିତ ଏଇ ଯେଉଁ ଜଳପ୍ରପାତ ଅଛି ଏଠି, ଯେଉଁ ଟୁଙ୍କି ଜଳପ୍ରପାତ, ତାର ମଧ୍ୟ ମଜା ନେଇଥାନ୍ତି।
ଟୁଙ୍କିବୁରୁ ବିଷୟରେ ଆଖପାଖ ଅଞ୍ଚଳର ଆଦିମ ଅଧିବାସୀମାନଙ୍କର ଏକ ବହୁତ ବିଶ୍ୱାସର ଟୁଙ୍କିବୁରୁ। ଟୁଙ୍କିବୁରୁ କହିଲେ ସାରା ମୟୂରଭଞ୍ଜ ବୁଝାଏ। ଟୁଙ୍କିବୁରୁରେ ବହୁତ କିଛି ଲୋକ ଆସୁଛନ୍। ତାଙ୍କର ବିଶ୍ୱାସ, ଏଇଠି ଯଦି ଶିବଙ୍କୁ ପୂଜା କରାଯାଏ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ତେଣୁ ଏଇ ଟୁଙ୍କିବୁରୁକୁ ଯଦି ଓଡ଼ିଶା ଟୁରିଜିମ୍ ମାନ୍ୟତା ଦେବ, ଆଗାମୀ ଦିନରେ ବହୁତ ଲୋକ ଏଠି ସମାଗମ ହେବେ। ଟୁଙ୍କିବୁରୁର ଆଶୀର୍ବାଦ ପାଇ ସେମାନେ ବହୁତ ଆଗକୁ ଯିବେ।
ପୂଜା ପୂଜା ହେଇତେ ହେଇତେ ଲୋକ ଜାଣିଲେ ଯେ ଏଠିକାର ଦେବାଦେବୀ ବହୁତ ଶକ୍ତି ଅଛି, ବଡ଼ ଅଛି, ବଡ଼ ମାନ, ବଡ଼ ଦେବୀ। ଟଙ୍କିବୁରୁ ଜଡ଼ା ପାରବା ଜଡ଼ା ବାଘୁଆ ଦ୍ୱିତୀୟଲିଙ୍ଗେଶ୍ୱର ବଡ଼ ମହାଦେବ ଏଠିକାର ନାମ। ସଂସାର ଲାଗିତା ସମସ୍ତଙ୍କର ଚିନ୍ତା ଗୋଟିଏ, ସମସ୍ତ ବିଚାର କରି ଠାକୁରଙ୍କୁ ଆମ ଦର୍ଶନରେ ସ୍ୱପ୍ନରେ ପାଇଗଲେ। ସେଇ ଚିନ୍ତାଟା ଦର୍ଶନ କର, ବହୁତ ବହୁତ ଲୋକଙ୍କର ଉପକାର ପାଇଛନ୍ତି।
ସେ କକା ସମ୍ପର୍କୀୟ ଲୋକ ହୁଅନ୍ତି। ସେ ଆସିକି କହିଲେ, ସ୍ୱପ୍ନାଦେଶରେ ବାବା ମହାଦେବ ଆମକୁ ଦେଖାଦେଲେ ଆଉ ଆମେ ଟିକେ ଯିବା, ତାଙ୍କର ସ୍ଥାନ ଆମକୁ ଦେଖେଇଦେବେ ଆଜି। ସେଦିନ ସେମାନେ ସ୍ୱାମୀ ସ୍ତ୍ରୀ ବୋଧେ ହେଇଗଲାଣି 2010 ମସିହା ପାଖାପାଖିରେ ଆମେ ଆସିଥିଲୁ। ଜୁନ୍ ମାସ ସେତେବେଳେ ହେଇଥାଏ। ଜୁନ୍ ମାସ ସେ ଖରା ଡହ ଡହ ଖରାରେ ସ୍ୱାମୀ ସ୍ତ୍ରୀ ଦୀର୍ଘ ଉଦଳାରୁ ଆସିକି ସେମାନେ ଆସିକି ଏଠି ପହଞ୍ଚିଥିଲେ ଆମମାନଙ୍କ ସାଥିରେ। ସେଇଦିନ ପାଖରୁ ଏଠି ଆସିକି ଆମେ ଦେଖିଲୁ ଯେ ବାବା ଯେଉଁ ଆସ୍ଥାନରେ ଆସ୍ଥାନ ଜମେଇକି ଅଛନ୍ତି ଦୀର୍ଘ ଦିନରୁ, ସେଇଠି ଆମକୁ ଆଣିକି ପହଞ୍ଚେଇଲେ। ଏବଂ ସେଇଠି ଯେଉଁ ଆମେ ହାତ ମାରି ଦେଖିଲୁ କୁଣ୍ଡ ଭିତରେ ମହାଦେବ, ପ୍ରତ୍ୟକ୍ଷ ମହାଦେବ ଏଠି ଅଛନ୍ତି। ଏବଂ ତାପରେ ଆମେ ଲୋକମାନଙ୍କୁ ପ୍ରଚାର ପ୍ରସାର ପାଇଁ କହିଲୁ ଏବଂ ଲୋକମାନେ ବି ଆସିଲେ। ଏଠି ଯେଉଁ ଯେ ଯାହାର ମାନସିକ ଧରିକି ସବୁ ଆସିଲେ, ବହୁତ ଲୋକ ଏଠି ଉପକୃତ ପାଉଛନ୍ତି।
ପାଣି ପୂଜା ପରେ କେମିତି ପ୍ରବଳ ବର୍ଷା ହୋଇପାରେ? ସେଇ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା କହନ୍ତି ସ୍ଥାନୀୟ ଅନୁଭବୀ ବୁଦ୍ଧିଜୀବୀ ନରେନ୍ଦ୍ର ହେମ୍ବ୍ରମ।
ଯେତେବେଳେ ବର୍ଷା ଫର୍ଷା ହେବ ନାହିଁ, ସେତେବେଳେ ଆମେ ଗୋଟେ ପୂଜା ଉପାସନା କରି ସେ ଟୁଙ୍କି ବୁରୁକୁ ଆମେ ଡାକିଥାଉ। ପୂଜା ବି ମାନେ ଗୋଟେ ଅଞ୍ଚଳ ପାଇଁ, ଏଇ ଅଞ୍ଚଳ ପାଇଁ ଯେଉଁଟା ପାଣି ପୂଜା ଯେଉଁଟା କୁହାଯାଏ। ଏବଂ ଏଇଟା ନିରାଟ ସତ୍ୟ, ମୁଁ ଦେଖି ଆସିଛି ଯେ ପୂଜା ଯେଉଁଦିନ ହୁଏ, ଲୋକମାନେ ପୂଜା ମଣ୍ଡପ ତ ନାହିଁ, ପଡ଼ିଆରେ ଏମିତିକା ପୂଜା ହୁଏ, ଫିଲ୍ଡ, ଓପନ୍ ଫିଲ୍ଡରେ। ସେଇଠୁ ସେମାନେ ଘରକୁ ଆସିବା ବି ତାଙ୍କର ବହୁତ କଷ୍ଟ ଲାଗେ, ମାନେ ପବନ ବର୍ଷା ଏମିତିକା ଆସେ। ସେଥିପାଇଁ ପ୍ରତ୍ୟକ୍ଷ ଭାବରେ ଏଇଟାକୁ ଆମର ବିଶ୍ୱାସ ରହିଛି।
ଯେହେତୁ ବାହାରୁ ବି କିଛି ଲୋକ ଗୁଡ଼ା ଏଠି ଆସୁଛନ୍ତି, ପିକନିକ୍ ସ୍ପଟ୍ ବି ପ୍ଲସ୍ ଏଇଟା ଆମର ମହାଦେବଙ୍କର ମାନେ ଏଠି ଆବିର୍ଭାବ ହେଇଛନ୍ତି ଯେହେତୁ, ତ ବିଶ୍ୱାସ ଅଛି, ତ ଆମେ ଆସୁଛୁ ଆଉ ବାହାରୁ ବି ଲୋକ ଆସୁଛନ୍ତି।
ଯାହା ଏଠି ସବୁଠୁ ଆକର୍ଷଣୀୟ, ଲୋଭନୀୟ, ତାହା ନୈସର୍ଗିକ ସବୁଜ ସୌନ୍ଦର୍ଯ୍ୟ। ଶୁଦ୍ଧ ଅମ୍ଳଜାନର ଆବେଷ୍ଟନୀ ଭିତରେ ଦେହ ମନ ମହକୁଥିଲା। ଦିଗନ୍ତ ବିସ୍ତାରୀ ସବୁଜ ସୌନ୍ଦର୍ଯ୍ୟ ଆମୋଦିତ ଆହ୍ଲାଦିତ କରୁଥିଲା। ଏତେ ସବୁ ପରେ ବି ଲାଗୁଥିଲା ସତେ ଯେମିତି ପ୍ରାକୃତିକ ପର୍ଯ୍ୟଟନର ମାନଚିତ୍ରରେ ଟୁଙ୍କି ପାହାଡ଼, ଟୁଙ୍କି ଝରଣା, ଟୁଙ୍କି ମହାଦେବଙ୍କର ନାଁ ଗନ୍ଧ ନଥିଲା, ଚିହ୍ନବର୍ଣ୍ଣ ନଥିଲା। ପ୍ରଚାର ବିନା ପ୍ରକୃତି ଯେମିତି ଅଭିମାନରେ ଗୁମ୍ ହୋଇ ବସିଛି।
ଟୁଙ୍କି ଯେଉଁ ଆମର ପର୍ଯ୍ୟଟନ ସ୍ଥଳୀ ଏବଂ ମୁଖ୍ୟତଃ ମହାଦେବ ଯେଉଁ ଦେବସ୍ଥଳୀ, ଏହାର କିପରି ତାର ମାନ୍ୟତା ମିଳିବ ଓଡ଼ିଶା ଆମର ଯେଉଁ ଟୁରିଜିମରେ, ତେଣୁ ସେ ପାଇଁ ଅହରହ ଆମେ ଏହାର ଉନ୍ନତି ପାଇଁ ଲୋକାଲ ଆମର ଯେଉଁ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଆମେ ଦିନରାତି ଏଠାରେ କାର୍ଯ୍ୟ କରୁଛୁ। ବିନା ପାରିଶ୍ରମିକରେ ଆମର ଲୋକମାନେ ସାହାଯ୍ୟ କରିଥାନ୍ତି ଏବଂ ଆଗାମୀ ଦିନରେ ଏ ଯେଉଁ ଦେବସ୍ଥଳୀର ଉନ୍ନତି ପାଇଁ ସରକାରଙ୍କର ସହଯୋଗ ହେଲେ, ସରକାରଙ୍କର ଯେଉଁ ଦୃଷ୍ଟିଗୋଚର ହେଲେ ଆମ ଅଞ୍ଚଳର ବହୁତ ବିକାଶ ହୋଇପାରନ୍ତା। ଏହା ସରକାରଙ୍କ ଠାରେ ନିବେଦନ।
ଅବଶ୍ୟ ଯେଉଁ ରାସ୍ତା କଥା ଆମେ କହୁଥିଲୁ, ତାହାର ସମାଧାନ ହେବାକୁ ଯାଉଛି। ପାହାଡ଼ ଚିରି 3 କିଲୋମିଟରର ଡବକ ଟୁଙ୍ଗି ରାସ୍ତା କାମ ଚାଲିଛି। ଏହା ସବୁଦିନିଆ ରାସ୍ତା ହେବ ଏବଂ ଏଠାକୁ ଆସିବାରେ କୌଣସି ଅସୁବିଧା ହେବ ନାହିଁ। ପର୍ଯ୍ୟଟକଟିଏ, ସୌନ୍ଦର୍ଯ୍ୟ ପିପାସୁ ଦାର୍ଶନିକଟିଏ, ଶ୍ରଦ୍ଧାଳୁଟିଏ ଏହି ପାହାଡ଼ ଉପରେ ଠିଆ ହୋଇ ପ୍ରକୃତି ସହ ଏକାକାର ହେବାରେ କୌଣସି ବାଧା ରହିବ ନାହିଁ।
ଭବିଷ୍ୟତରେ ଏ ପର୍ଯ୍ୟଟନ ସ୍ଥଳୀକୁ ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ୟାକୁ ଡେଭଲପ୍ କରାଯିବ, ଆମେ ବିଶ୍ୱାସ ଯେ ଏହି ପର୍ଯ୍ୟଟନ ସ୍ଥଳୀକୁ ଲକ୍ଷ ଲକ୍ଷ ଯାତ୍ରୀ ଆସିକି ପହଞ୍ଚିବେ। ଓଡ଼ିଶା ସରକାର ବି ଏଠି ଯଦି ଭବିଷ୍ୟତରେ ଗୋଟେ ଇକୋ ରିଟ୍ରିଟ୍ ଭଳିଆ ଟୁରିଷ୍ଟ ଲଜ୍ ବି ଏଠି ଷ୍ଟାର୍ଟ କରନ୍ତି, ତା ବହୁତ ବିଦେଶୀ ପର୍ଯ୍ୟଟନ ସହିତ ଓଡ଼ିଶା ବାହାରୁ ବି ପର୍ଯ୍ୟଟକମାନେ ଆସିକି ଶିମିଳିପାଳର ପାଦଦେଶରେ ଶିମିଳିପାଳକୁ ଦେଖିବାର ସୁଯୋଗ ମିଳିବ, ତା ସହିତ ଟୁଙ୍କି ବାବାଙ୍କୁ ଦର୍ଶନ ବି କରିପାରିବେ।
ବେଳବୁଡ଼ ସମୟ ହୋଇଯାଇଥିଲା। ପାହାଡ଼ ଉପରେ ବେଶୀ ସମୟ ଅଟକିବା ଆମ ପାଇଁ ହୁଏତ ସନ୍ତୋଷଜନକ ନଥିଲା। ରଙ୍ଗାମାଟିଆର ମାଟିକୁ ଫେରିବାର ଥିଲା। ଆମ ସହ ଥିବା ସ୍ଥାନୀୟ ଲୋକେ ଯେତେ ଶୀଘ୍ର ତଳକୁ ଓହ୍ଲାଉଥିଲେ, ସେତେଟା ସହଜ ନଥିଲା ଆମ ପାଇଁ। ଚଢ଼ିବା ଅପେକ୍ଷା ଓହ୍ଲାଇବାଟା କଷ୍ଟକର ଥିଲା। ତେବେ ବହୁ କଷ୍ଟରେ ଓହ୍ଲାଇ ପାହାଡ଼ ପାଦଦେଶରେ ପହଞ୍ଚିବା ବେଳକୁ ପଶ୍ଚିମ ଆକାଶ ଲାଲ ନୁହଁ, କଳା ଦିଶୁଥିଲା। ଆଉ ପାଦଦେଶରେ ଠିଆ ହୋଇ ଟୁଙ୍କି ପାହାଡ଼କୁ ଅନାଇ ଭାବୁଥିଲୁ, ଆଃ ଚମତ୍କାର, ମୟୂରଭଞ୍ଜର ଏ ଆଉ ଏକ ନନ୍ଦନକାନନ, ଯାହା ଛାତିରେ ସ୍ମୃତି ହୋଇ ରହିଛି ମିଥ୍, ମାୟା, ହିଷ୍ଟ୍ରି, ମିଷ୍ଟ୍ରି।
ଦର୍ଶକ ବନ୍ଧୁ, ଆଶା ଆଜିର ଅଧ୍ୟାୟ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମର ଯେଉଁ ପ୍ରୟାସ ଥିଲା ଯେ ଏ ନୂଆ ଜାଗା ସମ୍ପର୍କରେ ଆପଣଙ୍କୁ ଜଣାଇବା ପାଇଁ, ଏକ ଅନାଲୋଚିତ ମୟୂରଭଞ୍ଜର ଏ ଟୁଙ୍କି ପାହାଡ଼, ଟୁଙ୍କି ବୁରୁ ମହାଦେବଙ୍କ ବିଷୟରେ ଆପଣଙ୍କ ପାଖରେ ସୂଚନା ପହଞ୍ଚାଇବା ପାଇଁ, ତାହା ସଫଳ ହୋଇଛି। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7, ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।